ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସୋମବାର, ମୁଁ ଏଇଠୁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ, ମୁଁ ଏବେ ରୋଷେଇ କରିବାକୁ ଯିବି। ଏବେ ରୋଷେଇ କରିବା ଆରମ୍ଭ କରିବି। ଚାଲନ୍ତୁ ମୋ ସହିତ ଏବେ ରୋଷେଇ। ଏବେ ମୁଁ ପନିପରିବା ସବୁ କାଟି ଦେଉଛି, କାଟିକିରି ରୋଷେଇ ଷ୍ଟାର୍ଟ କରିବି। ରୋଷେଇ ସରିଗଲା। ଏବେ ଦେଖାଉଛି ଏବେ କ'ଣ କରିଛି ଆଜି ରୋଷେଇରେ। ଆଜି ରୋଷେଇରେ କ'ଣ କରିଛି ଦେଖାଉଛି ଆପଣଙ୍କୁ। ଡାଲି, ବିନ୍ସ ଆଳୁ ଭଜା, ଶାଗ ତରକାରୀ, ଭାତ। ଆଉ ରୋଷେଇ ସରିଗଲା। ଏବେ ଏଇ ଜାଗାଟା ସବୁ ପୋଛାପୋଛି କରିଦେବି। ଜାଗା ଗୁଡ଼ା ସବୁ କ୍ଲିନ୍ କରିଦେବା, ପୋଛାପୋଛି ସବୁ କରିଦେବା। ମୋ ହଜବେଣ୍ଡ ଆସିଲେ ଖାଇବାକୁ ବାଢ଼ିବି। ଆଉ 2ଟା ବେଳକୁ ଆସିବେ। ଏ ଯେଉଁ ତେଲ ଘଣି ମାନେ ଘଣା ହେଇକି ରଖା ହେଇଯାଇଛି।
ଆଉ ଛାଗ ତମ କରିକି ସାଙ୍ଗେ ସାଙ୍ଗେ 3 ଘଣ୍ଟା ଠିଆ ହବ।
ଆଗ ପେଡ଼ା ହବ।
ସେ ପେଡ଼ା ହେଇକି କେତେ କଣ ଯାତ୍ରା।
ଜିନିଷଟା କ'ଣ କି 60 ଦିନ ହେଲେ ଆପଣଙ୍କର ଲସ୍, କାହିଁକିନା ଏତିକି ତଳେ କାଟି ବସିଯିବ। ଏଇଟା କଣ ଆପଣ ପୁରା
ଏତେ ଚିକଣ କରିକି ପୁରା ହେଇଛି, ମୁଁ କେବେ କୋଉଠି ଦେଖିନଥିଲି ଏତେ ତେଲ ଚିକଣ ହେଇକି ପୁରା କାଚ ଫାଚ ଲଗା ହେଇଛି।
ସେଇଟା ବି ଆମେ କହିଦେବୁ ଆପଣଙ୍କୁ।
ଆମ ମେସିନ୍ ଦେଖି ଦିଅନ୍ତୁ, ଅନ୍ୟ ମେସିନ୍, ଆମ ମେସିନ୍ ଦେଖନ୍ତୁ, ତାପରେ ଦେଖିଦେବେ, ତଫାତ ଦେଖିବେ କଣ ମେସିନ୍।
ଭଡ଼ା ବହୁତ ହେଇଯାଉଥିବ ଏଠି।
ଆଜ୍ଞା?
ଭଡ଼ା ବହୁତ ହେଇଯାଉଥିବ।
ଭଡ଼ା ଆମେ ମେନ୍ ହେଉଛି ଆମର ମେସିନ୍ ସବୁ ନେଇଥିଲୁ, ଆମେ ଡିଷ୍ଟ୍ରିବ୍ୟୁଟର ନା ମେସିନ୍ ତ।
ଭଡ଼ା ବହୁତ ଭଡ଼ା ଟିକେ କଷ୍ଟ, ଏ ଜାଗା ଏରିଆ ହିଁ ବହୁତ କଷ୍ଟଲି ନା।
ଭୁବନେଶ୍ୱର ମେସିନ୍ ସବୁ ଆମ ମେସିନ୍।
ଆମେ ରହିଛୁ ଏଠି, ଜାଣିଛୁ ନା, ଏଇ ଏରିଆ ସାରା ସବୁ ଭଡ଼ା ରେଟ୍ ଅଧିକ।
ରେଟ୍ ତ ଆମର
ସବୁଠୁ ହାୟର ସାଇଡ୍, ମାନେ ମେନ୍ ରୋଡରେ ବି ଏତିକି ରେଟ୍ ନାହିଁ ଯୋଉଟା ଏଇ ଏରିଆରେ ଅଛି, ମାନେ ଜାଗମରା ମେନ୍ ରୋଡରେ ସେତିକି ରେଟ୍ ନାହିଁ।
ବାସ୍ ବାସ୍। ଯୋଉଟା କହିଲେ ଠିକ କଥା।
ଶିବ ପଟେ।
ମୁଁ ଆମେ ଏଠି 22 ବର୍ଷ ହେଲାଣି, ଆମେ ଜାଣିନୁ ଏଠି।
ସେପଟେ ପଟେ।
ରେଟ୍ ମାନେ ଅଲଗା ଏଠିକାର।
ତମେ ଯୋଉଠି କରିଛ, ତମ ସେ ପାଖରେ ଯୋଉ ପାଇଖାନା ଜାଗା ଅଛି, ଯୋଉ ପାଇଖାନା ଜାଗା ଯୋଉ ହଁ, ସଫା କରାହେଇଛି।
ତା ପରଟା?
ସେ କେତେ ରେଟ୍ କହିଲେ? ଯୋଉଟା ଅକ୍ସଫୋର୍ଡ ୟୁନିଭର୍ସିଟି, ଅକ୍ସଫୋର୍ଡ।
ଆଉ
ଅକ୍ସଫୋର୍ଡ।
ମାନେ ଖାଲି ପଡ଼ିଥିଲା?
ଖାଲି ପଡ଼ିନଥିଲା, ଅକ୍ସଫୋର୍ଡ ଫ୍ୟୁଚର ଥିଲା, ଭଙ୍ଗା ହେଇକି ପୁରା କ୍ଲିୟର କରାହେଇଗଲା। ପାଇଖାନା ଜାଗା ଅଛି ମୋ ଘର ଗରମ ପୁରା।
ଅକ୍ସଫୋର୍ଡ ଭିତରେ କୋଉଠି ଅଛି? 70,000 ପେନ୍।
ତମର ଏଇଥିରେ ଇଏ କରାଯାଏ ନା? ଏଇଟା ଫଟୋ ନା? ଏଇଟା ଫଟୋ ଉଠାଯାଏ ନା? ହଁ, ଆଚ୍ଛା, ମୁଁ ଜାଣିନି ନା, ମୋରଟା ଅଲଗା ତମର। ଏଇଟା କ'ଣ? ଖାଦି moisturising lotion, glycerin, rose water.